ଦେଖନ୍ତୁ, ଓଡ଼ିଶା ଜେନେରାଲ ନଲେଜ ବିଷୟରେ କିଛି ମନେ ରଖିବ। Odisha GK key points education LDCR education Odisha general knowledge for all competitive exams like OSSC, OSSSC and also all competitive recruitment exams. ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଓଡ଼ିଶାରେ ମୋଗଲ ଶାସନ ପଦ୍ଧତି ପ୍ରଥମେ କାହା ଦ୍ୱାରା ସଂଗଠିତ ହୋଇଥିଲା? ଉତ୍ତର, 1582 ଖ୍ରୀଷ୍ଟାବ୍ଦରେ ରାଜା ଟୋଡରମଲଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 2, ମୋଗଲ ଶାସନ ପ୍ରଣାଳୀ ଅନୁଯାୟୀ ଓଡ଼ିଶାକୁ କେତୋଟି ସରକାରରେ ବିଭକ୍ତ କରାଯାଇଥିଲା? ଉତ୍ତର, 5ଟି ସରକାରରେ। ପ୍ରଶ୍ନ ନମ୍ବର 3, ମୋଗଲ ଶାସନ କାଳରେ ଓଡ଼ିଶାର 5ଟି ସରକାରର ନାମ ଲେଖ। ଉତ୍ତର, ଜଳେଶ୍ୱର ସରକାର, ଭଦ୍ରକ ସରକାର, କଟକ ସରକାର, କଳିଙ୍ଗ ଦଣ୍ଡପାଟ ଏବଂ ରାଜମହେନ୍ଦ୍ରୀ ସରକାର। ପ୍ରଶ୍ନ ନମ୍ବର 4, ମୋଗଲ ଶାସନ କାଳରେ ଓଡ଼ିଶାର ସାଧାରଣ ତଥା ସାମରିକ ଶାସନ ଦାୟିତ୍ୱରେ କିଏ ଥିଲେ? ଉତ୍ତର, ସୁବାଦାର ବା ନାଏବ ସୁବାଦାର। ପ୍ରଶ୍ନ ନମ୍ବର 5, ମୋଗଲ ଶାସନ କାଳରେ ଓଡ଼ିଶାର ରାଜସ୍ୱ ବିଭାଗ କାହା ଦ୍ୱାରା ପରିଚାଳିତ ହେଉଥିଲା? ଉତ୍ତର, ଜଣେ ଦେୱାନଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 6, କେଉଁମାନଙ୍କ ଦ୍ୱାରା କୋଣାର୍କର ଅରୁଣ ସ୍ତମ୍ଭ ପୁରୀକୁ ଅଣାଯାଇ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ସ୍ଥାପିତ କରାଯାଇଥିଲା? ଉତ୍ତର, ମରହଟ୍ଟା ଶାସକମାନଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 7, ନରସିଂହ ଦେବଙ୍କ ସିଂହାସନ ଆରୋହଣ ସମୟରେ 1621ରୁ 1647 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାର ସୁବାଦାର କିଏ ଥିଲେ? ଉତ୍ତର, ମିର୍ଜା ଅହମ୍ମଦ ବେଗ। ପ୍ରଶ୍ନ ନମ୍ବର 8, ବକ୍ସି ଶବ୍ଦର ଅର୍ଥ କ'ଣ? ଉତ୍ତର, ବକ୍ସି ଶବ୍ଦର ଅର୍ଥ ହେଲା ପ୍ରଧାନ ସେନାପତି। ପ୍ରଶ୍ନ ନମ୍ବର 9, ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା? ଉତ୍ତର, ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ଉତ୍ତର ଆଉଥରେ ପଢ଼ୁଛି ଶୁଣନ୍ତୁ, ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ପ୍ରଶ୍ନ ନମ୍ବର 10, ଘୁମୁସର ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ରଘୁନାଥ ଭଞ୍ଜ। ପ୍ରଶ୍ନ ନମ୍ବର 11, ବୌଦ୍ଧର ଭଞ୍ଜ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ବନମାଳୀ ଭଞ୍ଜ। ପ୍ରଶ୍ନ ନମ୍ବର 12, ଘୁମୁସରର ଧାରାବାହିକ ଇତିହାସ କାହାଠାରୁ ଆରମ୍ଭ ହୋଇଥାଏ? ଉତ୍ତର, ଗୋପୀନାଥ ଭଞ୍ଜଙ୍କ ଠାରୁ। ପ୍ରଶ୍ନ ନମ୍ବର 13, ଚୌହାନମାନେ ପ୍ରଥମେ ଓଡ଼ିଶାର କେଉଁଠାରେ ରାଜ୍ୟ ସ୍ଥାପନ କରିଥିଲେ? ଉତ୍ତର, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ। ପ୍ରଶ୍ନ ନମ୍ବର 14, ବୀର ସୁରେନ୍ଦ୍ର ସାଏ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1809 ମସିହାରେ ରାଜପୁର ଖିଣ୍ଡାର ଚୌହାନ ଜମିଦାର ପରିବାରରେ। ପ୍ରଶ୍ନ ନମ୍ବର 15, ସମ୍ବଲପୁରର କେଉଁ ବିପ୍ଳବୀ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର, ବୀର ସୁରେନ୍ଦ୍ର ସାଏ। ପ୍ରଶ୍ନ ନମ୍ବର 16, ବୀର ସୁରେନ୍ଦ୍ର ସାଏ କେବେ ଓ କେଉଁଠି ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର, 1809 ମସିହାରେ ରାଜପୁର ଖିଣ୍ଡାର ଚୌହାନ ଜମିଦାର ପରିବାରରେ। ପ୍ରଶ୍ନ ନମ୍ବର 17, ସୁରେନ୍ଦ୍ର ସାଏ କାହାର ବଂଶଧର ଥିଲେ? ଉତ୍ତର, ଅନିରୁଦ୍ଧ ସାଏଙ୍କର ବଂଶଧର ଥିଲେ। ପ୍ରଶ୍ନ ନମ୍ବର 18, ସୁରେନ୍ଦ୍ର ସାଏଙ୍କ ପିତାଙ୍କର ନାମ କ'ଣ ଥିଲା? ଉତ୍ତର, ଧରମ ସିଂ। ପ୍ରଶ୍ନ ନମ୍ବର 19, ସୁରେନ୍ଦ୍ର ସାଏଙ୍କର କେତେ ଭାଇ ଥିଲେ ଓ ସେମାନଙ୍କର ନାମ କ'ଣ ଥିଲା? ଉତ୍ତର, 6 ଭାଇ ଥିଲେ। ସେମାନେ ହେଲେ ଉଦନ୍ତ ସାଏ, ଧ୍ରୁବ ସାଏ, ଉଦୟ ସାଏ, ଛବିଳ ସାଏ, ଜଜାଲ ସାଏ ଓ ମେଦିନୀ ସାଏ। ପ୍ରଶ୍ନ ନମ୍ବର 21, ପାହାଡ଼ ସିରିଗଡ଼ା ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଉତ୍ତର 1500, ସରି, ଆଉଥରେ ଉତ୍ତର ପଡ଼ୁଛି, 1858 ମସିହା ଫେବୃଆରୀ ମାସ 12 ତାରିଖରେ। ପ୍ରଶ୍ନ ନମ୍ବର 22, କିଏ ସମ୍ବଲପୁର ପ୍ରଶାସନରେ ଆତଙ୍କରାଜ ପ୍ରତିଷ୍ଠା କରିଥିଲେ? ଉତ୍ତର, କର୍ଣ୍ଣେଲ ଫଷ୍ଟର। ପ୍ରଶ୍ନ ନମ୍ବର 23, କର୍ଣ୍ଣେଲ ଫଷ୍ଟରଙ୍କ ପରେ କିଏ ଡେପୁଟି କମିଶନର ଭାବେ ନିଯୁକ୍ତ ହୋଇଥିଲେ? ଉତ୍ତର, ମେଜର ଇମ୍ଫେ। ପ୍ରଶ୍ନ ନମ୍ବର 24, ମେଜର ଇମ୍ଫେଙ୍କର କେଉଁଠି ଓ କେବେ ଦେହାନ୍ତ ହେଲା? ଉତ୍ତର, ସମ୍ବଲପୁରଠାରେ 1863 ମସିହା ଡିସେମ୍ବର ମାସରେ। ପ୍ରଶ୍ନ ନମ୍ବର 25, କେବେ ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର, 1884 ମସିହା ଫେବୃଆରୀ ମାସ 28 ତାରିଖ ଦିନ। ପ୍ରଶ୍ନ ନମ୍ବର 26, ପ୍ରାଚୀନ କାଳରେ ମୟୂରଭଞ୍ଜ ଓ କେନ୍ଦୁଝର ମିଶି ଗୋଟିଏ ରାଜ୍ୟ ଥିଲା, ତାହାର ନାମ କ'ଣ ଥିଲା? ଉତ୍ତର, ଖିଚିଂ ମଣ୍ଡଳ। ପ୍ରଶ୍ନ ନମ୍ବର 27, ପ୍ରାଚୀନ କାଳରେ ଖିଚିଂ ମଣ୍ଡଳରେ କିଏ ରାଜତ୍ୱ କରୁଥିଲେ? ଉତ୍ତର, ଭଞ୍ଜ ବଂଶର ଏକ ଶାଖା। ପ୍ରଶ୍ନ ନମ୍ବର 28, ଖିଚିଂ ମଣ୍ଡଳର ରାଜଧାନୀ ନାମ କ'ଣ ଥିଲା? ଉତ୍ତର, ଖିଚିଙ୍ଗକୋଟ। ପ୍ରଶ୍ନ ନମ୍ବର 29, କେବେ ଖିଚିଂ କୋଟ ଧ୍ୱଂସ ହେଲା ଓ ଖିଚିଂ ମଣ୍ଡଳର ପତନ ହେଲା? ଉତ୍ତର 1361 ଖ୍ରୀଷ୍ଟାବ୍ଦରେ ଫିରୋଜ ତଗଲକଙ୍କ ଓଡ଼ିଶା ଆକ୍ରମଣ ସମୟରେ। ପ୍ରଶ୍ନ ନମ୍ବର 30, କେଉଁ ଭଞ୍ଜ ରାଜାଙ୍କ ପୌତ୍ର ଓଡ଼ିଶାର ଗଜପତି ରାଜାଙ୍କ କନ୍ୟାଙ୍କୁ ବିବାହ କରିଥିଲେ? ଉତ୍ତର ରାମଚନ୍ଦ୍ର ଭଞ୍ଜଙ୍କ ପୌତ୍ର ଜଗନ୍ନାଥ ଭଞ୍ଜ। ପ୍ରଶ୍ନ ନମ୍ବର 31, ବାରିପଦାର ଜଗନ୍ନାଥ ମନ୍ଦିର କିଏ ଓ କେବେ ନିର୍ମାଣ କରିଥିଲେ? ଉତ୍ତର ନୀଳକଣ୍ଠ ଭଞ୍ଜଙ୍କ ପୁତ୍ର ବୈଦ୍ୟନାଥ ଭଞ୍ଜ 1525 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 32, ବୈଦ୍ୟନାଥ ଭଞ୍ଜ କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ପ୍ରଶ୍ନ ନମ୍ବର 33, ଶ୍ରୀ ଶିବନାରାୟଣ ଭଞ୍ଜ ମହୋଦୟ ନାଟିକା କିଏ ରଚନା କରି ପୁରୀ ଗଜପତିଙ୍କ ପଣ୍ଡିତ ସଭାରେ ଅଭିନୀତ କରାଇଥିଲେ? ଉତ୍ତର ପଣ୍ଡିତ ନରସିଂହ ମିଶ୍ର। ପ୍ରଶ୍ନ ନମ୍ବର 34, ଆଉରଙ୍ଗଜେବଙ୍କ ଦ୍ୱାରା କିଏ ଓଡ଼ିଶାର ସୁବାଦାର ରୂପେ ନିଯୁକ୍ତ ହୋଇଥିଲେ? ଉତ୍ତର ଖାଁ ଇ ଦୁରାନୀ। ପ୍ରଶ୍ନ ନମ୍ବର 35, କେନ୍ଦୁଝରର ଶେଷ ରାଜା କିଏ ଥିଲେ? ଉତ୍ତର ବଳଭଦ୍ର ନାରାୟଣ ଭଞ୍ଜ। ପ୍ରଶ୍ନ ନମ୍ବର 36, କେବେ କେନ୍ଦୁଝର ଓଡ଼ିଶା ପ୍ରଦେଶ ସହିତ ସମ୍ମିଳିତ ହୋଇ ଏକ ଜିଲ୍ଲାରେ ପରିଣତ ହେଲା? ଉତ୍ତର 1948 ମସିହା ଜାନୁଆରୀ 1 ତାରିଖ ଦିନ। ପ୍ରଶ୍ନ ନମ୍ବର 37, ଓଡ଼ିଶାର କେନ୍ଦ୍ରସ୍ଥଳରେ ଅବସ୍ଥିତ ବର୍ତ୍ତମାନର ଢେଙ୍କାନାଳ ଜିଲ୍ଲା କେତୋଟି ତହସିଲକୁ ନେଇ ଗଠିତ ହୋଇଥିଲା? ଉତ୍ତର 7ଟି ତହସିଲକୁ ନେଇ। ସେଗୁଡ଼ିକ ହେଲା ଢେଙ୍କାନାଳ ସହର, କାମାକ୍ଷାନଗର ସହର, ପାଲଲହଡ଼ା, ଆଠମଲ୍ଲିକ, ତାଳଚେର, ଅନୁଗୁଳ ଓ ହିନ୍ଦୋଳ। ପ୍ରଶ୍ନ ନମ୍ବର 38, ପ୍ରାଚୀନ ଢେଙ୍କାନାଳର ସାମନ୍ତ ରାଜ୍ୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହରିସିଂହ ବିଦ୍ୟାଧରଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 39, ପ୍ରାଚୀନ ଢେଙ୍କାନାଳ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା? ଉତ୍ତର ଭୀମନଗରୀଠାରେ। ପ୍ରଶ୍ନ ନମ୍ବର 40, ରସବିନୋଦର କବି କିଏ? ଉତ୍ତର ଦୀନକୃଷ୍ଣ ଦାସ। ପ୍ରଶ୍ନ ନମ୍ବର 41, କେବେ ଢେଙ୍କାନାଳ ଓଡ଼ିଶା ପ୍ରଦେଶ ସହିତ ସାମିଲ ହୋଇଥିଲା? ଉତ୍ତର 1948 ମସିହା ଜାନୁଆରୀ ମାସ 1 ତାରିଖ ଦିନ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।